ଆସ୍କା ସଂସଦୀୟ କ୍ଷେତ୍ର ପାଇଁ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ଚାଲିଛି, ଆଉ ସବୁଠୁ ହାଇ ଭୋଲ୍ଟେଜ୍ ଡ୍ରାମା ହେଉଛି କବିସୂର୍ଯ୍ୟନଗରରେ। ବିଧାୟିକା ଅଛନ୍ତି ଲତିକା ପ୍ରଧାନ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି, ବିଭିନ୍ନ ବୁଥକୁ ଯାଉଛନ୍ତି, ସ୍ଥିତି ପରଖୁଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ ଓଟିଭିକୁ। କେମିତି ଦେଖୁଛନ୍ତି ମାହୋଲ?
ଧନ୍ୟବାଦ, ନମସ୍କାର। ବହୁତ ଭଲ ଭୋଟିଂ ଚାଲିଛି ଏବଂ ବହୁତ ସକାଳୁ ସକାଳୁ, ଯେହେତୁ ଖରା ରହିଛି, ତେଣୁ ବହୁତ ସକାଳୁ ସକାଳୁ ବୁଥ ଖୋଲିବା ପୂର୍ବରୁ ହିଁ ଲୋକ ଆସିଯାଇଥିଲେ ପୋଲିଂ ପାଇଁ। ବହୁତ ଭଲ ପୋଲିଂ ଆଶା କରୁଛୁ ଆମେ, ଭଲ ଆରେଞ୍ଜମେଣ୍ଟ ମଧ୍ୟ ହେଇଛି ଆଉ ଆଶା କରୁଛୁ ଭଲ ରେଜଲ୍ଟ ମଧ୍ୟ ଭଲ ହେବ।
ମାହୋଲ କେମିତି କ'ଣ ଦେଖୁଛନ୍ତି ଲତିକା ମ୍ୟାଡ଼ାମ୍?
ବହୁତ ଭଲ ଅଛି, ବହୁତ ଭଲ। ବିଜୁ ଜନତା ଦଳ ପାଇଁ ଲୋକଙ୍କର ସ୍ୱତଃପ୍ରବୃତ୍ତ ସ୍ପୃହା ରହିଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଆଶୀର୍ବାଦ କରିବେ।
ସବୁଠୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ କୁହାଯିବ ଯଦି ଗଞ୍ଜାମ ଜିଲ୍ଲାରେ ଏଇ ପର୍ଯ୍ୟାୟର କବିସୂର୍ଯ୍ୟନଗର ଥାଏ। ଲତିକା ମ୍ୟାଡ଼ାମକୁ ନେଇକି ସବୁବେଳେ ଆଲୋଚନା ହୁଏ, ଚର୍ଚ୍ଚା ହୁଏ, କିଛି ବିରୋଧ ଘଟଣା ବି ସାମ୍ନାକୁ ଆସିଲା। ସେସବୁ ନିର୍ବାଚନ କିଛି ପ୍ରତିଫଳିତ ହେଉଛି?
ନିଶ୍ଚିତ ଭାବରେ ଆମେ ଚର୍ଚ୍ଚାରେ ରହିଛୁ କବିସୂର୍ଯ୍ୟନଗର, କାହିଁକି ଆମେ ସବୁବେଳେ ସଂଗଠିତ ଆଉ ରହିଛି, ଆଉ ଆମର ସଂଗଠନ ଦେଖିକି ବିରୋଧୀଙ୍କର ସବୁବେଳେ ଝାଳ ବାହାରିଯାଏ, ବୋହିଯାଏ ଝାଳ। ତେଣୁ ନିଶ୍ଚିତ ଭାବରେ ଖରାଠୁ ଅଧିକ ଝାଳ ବୋହିଯାଏ, ଆଉ ଚେଷ୍ଟା ବି କରନ୍ତି ଯେ ଭଣ୍ଡୁର କରିବା ପାଇଁ, କିନ୍ତୁ ସେଇଥିରେ ସକ୍ସେସଫୁଲ ହେଇପାରନ୍ତି ନାହିଁ।
ଖରାଠୁ ଅଧିକା ଝାଳ ବୋଧେ।
ଆଉ ସେଇ ରେଜଲ୍ଟରେ ହିଁ ପ୍ରତିଫଳନ ହେବ, ଆପଣମାନେ ଦେଖିବେ।
ଜୁନ୍ 4ରେ କ'ଣ ହେବ ମ୍ୟାଡ଼ାମ୍?
ଭଲ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ଆଉ ଆମେ ସବୁ ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଭୋଟରେ ଜିତିବୁ।
କୁହାଯାଉଛି ସଂସଦୀୟ କ୍ଷେତ୍ରରେ ମଧ୍ୟ ଲତିକାଙ୍କର ବେଶ ଦବଦବା ରହିଛି। ଆସ୍କା ସଂସଦୀୟ କ୍ଷେତ୍ରରେ ରଞ୍ଜିତା ସାହୁ ସେଠୁ ପ୍ରାର୍ଥୀ ହେଇଛନ୍ତି।
ହଁ, ନିଶ୍ଚିତ ଭାବରେ ଆମ ଦଳର ପ୍ରାର୍ଥିନୀ ସିଏ, ଯୁବ ନେତ୍ରୀ ଜଣେ। ଆମେ ନିଶ୍ଚିତ ଭାବରେ ତାଙ୍କ ପାଇଁ ଭୋଟ କରୁଛୁ ଏବଂ ତାଙ୍କୁ ଭଲ ଭୋଟରେ ଯେମିତି ଜିତେଇବୁ ସେଥିପାଇଁ ଆମେ ଲାଗିଛୁ।
Best wishes madam.
Thank you.
ଦେଖିପାରୁଥିଲେ, ଇଏ ଥିଲେ ଲତିକା ପ୍ରଧାନ। ସେ ଆଶା ଭାବରେ କହୁଥିଲେ ଯେ ନିର୍ବାଚନକୁ ନେଇକି ନିଜର କନଫିଡେନ୍ସ ଲେଭେଲ କେତେ ଅଛି ଏବଂ ବିଜୁ ଜନତା ଦଳ ତା ସହିତ କବିସୂର୍ଯ୍ୟନଗର ଏକ ବଡ଼ ଫାଇଟ୍ ଅପେକ୍ଷା ରହିଛି। ଫଳାଫଳ ଜୁନ୍ 4ରେ ବାହାରିବ। କ୍ୟାମେରା ପର୍ସନ ପଙ୍କଜଙ୍କ ସହ ପ୍ରସଞ୍ଜିତ ରାୟ ଏବଂ ମନୋଜ ମୁନି, ଓଟିଭି।